ଯେଉଁଭଳି ଭାବରେ କିଟ୍ରେ ଯେଉଁ ପାଟିତୁଣ୍ଡ ହେଲା, ତା ପାଇଁ କିଛି ପଦକ୍ଷେପ ନିଆଯାଉଛି କି ବର୍ତ୍ତମାନ?
ହଁ, ମୁଁ ଏ ବିଷୟରେ କହିପାରିବି ଯେ ଦୁଇଟି କେସ୍ ହେଇଛି। ଗୋଟିଏ ଇଞ୍ଜିନିୟରିଂ ଛାତ୍ରମାନଙ୍କର ବିରୁଦ୍ଧରେ ହେଇଛି, ଗୋଟିଏ ଲ ଛାତ୍ରମାନଙ୍କର ବିରୁଦ୍ଧରେ ହେଇଛି। ଏବଂ ଯୋଡ଼େ କେସ୍ରେ 5 ଜଣ ଛାତ୍ରଙ୍କୁ ଅଟକ ରଖାଯାଇଥିଲା ଯେଉଁ କାଲି, ତାଙ୍କୁ ମଧ୍ୟ 41 ନୋଟିସ୍ କରାଯାଇଛି। ଏବଂ ଦୁଇଟି ଯାକ କେସ୍ର ତଦନ୍ତ ଚାଲୁଛି। ଆମ ପାଖରେ ଅନେକ ଫୁଟେଜ୍ ଅଛି ଯେଉଁଥିରୁ ଆମେ ଜାଣିପାରିବୁ କେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି। ଏବଂ ଯେହେତୁ ଏବେ ସାଇନେଡାଏ ହେଇଯାଇଛି, ପିଲାମାନଙ୍କୁ ଘରକୁ ଯିବାକୁ କୁହାହେଇଛି। ସେମାନଙ୍କର ପରିଚୟ ଜାଣିଲା ପରେ ମଧ୍ୟ ତାଙ୍କୁ ନୋଟିସ୍ ଦିଆଯିବ ପୁଲିସ ତରଫରୁ।
ସାର୍, ସାଇନ୍ ଡାଇ ସାର୍ କୋଉ ଦିନ ହେଇଛି ସାର୍? ଆଜି ତ ସେମାନେ ନୋଟିଫିକେସନ ଗତକାଲି ଦେଇଛନ୍ତି ଯେ ସାଇନ୍ ଡାଇ ହେଇନି ବୋଲି।
ସାଇନି ଡାଇ ମାନେ ମୁଁ ସେ ଲିଗାଲ ୱାର୍ଡ଼ଟା କହିପାରିବିନି, କିନ୍ତୁ ସେମାନଙ୍କୁ ହଷ୍ଟେଲରୁ ଯିବା ପାଇଁ କୁହାଯାଇଛି। ସିଏ ତାଙ୍କର କ'ଣ ନୋଟିଫାଏ କରିଥିବ ମୁଁ ଜାଣିନି, କାରଣ 3ଟାରୁ 6ଟା ପର୍ଯ୍ୟନ୍ତ ଯେଉଁ ପ୍ରୋସେସ୍ ଚାଲିଥିଲା, ପୁଲିସକୁ ସେମାନେ ମାଗିଥିଲେ, ହେଲ୍ପ ମାଗିଥିଲେ ହଷ୍ଟେଲ ଖାଲି କରିବା ପାଇଁ, ତାକୁ ହିଁ ନର୍ମାଲି କୁହାଯାଏ ସାଇନି ଡାଏ। ବଟ୍ ୟେସ୍, ୟୁନିଭର୍ସିଟି ଚାଲୁଛି, ଅନ୍ୟ କ୍ଲାସେସ୍ ହେଉଛି, କେବଳ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟମାନଙ୍କୁ ହିଁ ଯିବାକୁ କୁହାଯାଏ।
ସାର୍, କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
କ୍ୟାମ୍ପସରେ 144 ହେଇନାହିଁ।
ସାର୍, ଅବସ୍ଥା ଯେଉଁ 14 ଜଣ ସାର୍ ପଡ଼ିଥିଲେ, ଅବସ୍ଥା କେମିତି ଅଛି ସେଇଟା ସମସ୍ତେ ଜାଣିବାକୁ
ସାର୍, କିଛି ଛାତ୍ର
ସମସ୍ତଙ୍କର ମୁଁ କହିବି ମାଇନର ଇଞ୍ଜୁରି ଥିଲା, କାହାର ଗ୍ରିଭସ୍ ଇଞ୍ଜୁରି ନଥିଲା। ସମସ୍ତେ ଡିସଚାର୍ଜ ହେଇଯାଇଥିଲେ ଜଣେ ପିଲାଙ୍କ ଛଡ଼ା। ଏବଂ ସେଇ ଯେଉଁ ପିଲା ଜଣଙ୍କ ଥିଲେ ହସ୍ପିଟାଲରେ, ତାରି ଉପରେ ଗୋଟେ ର୍ୟୁମର ଯେହେତୁ ରାତି 12ଟାରେ କଲେ ଯେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଏବଂ ତାଙ୍କର ବଞ୍ଚିବାର ଆଶା ନାହିଁ, ଯେଉଁଥିପାଇଁ ଏ ସେକେଣ୍ଡ ଇନସିଡେଣ୍ଟ ହେଲା। କିନ୍ତୁ ସିଏ ଠିକ୍ ଥିଲେ, ସିଏ କାଲି ମଧ୍ୟ ଡିସଚାର୍ଜ ହେଇଯାଇଛନ୍ତି। ସମସ୍ତଙ୍କର ଇଞ୍ଜୁରି ଯେଉଁ ଥିଲା ସିମ୍ପଲ୍ ନେଚର୍ ହିସାବରେ ମଧ୍ୟ ଡକ୍ଟର ଓପିନିଅନ୍ ଦେଇଛନ୍ତି। ଏବଂ କିଏ ଗୁରୁତ୍ୱ ପୂର୍ଣ୍ଣ ଭାବରେ ବା ଗୁରୁତର ଆଘାତ କାହାକୁ ଲାଗିନାହିଁ।
ସାର୍, କିଏ ଆରେଷ୍ଟ ହେଇଛନ୍ତି ସାର୍? ଆରେଷ୍ଟ କେତେ ଜଣ ଛାତ୍ର ହେଇଛନ୍ତି?
5 ଜଣ କହିଲି, ଯେଉଁମାନଙ୍କୁ 41 ନୋଟିସ୍ ଦିଆଯାଇଛି।
ସାର୍, କଲେଜ କର୍ତ୍ତୃପକ୍ଷ ଭିତରୁ କିଛି ନୋଟିସ୍ ଦିଆଯିବ କି? କଲେଜ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ କରାଯିବ କି ଏଥିପାଇଁ?
ସେ ବିଷୟରେ ଏବେ କିଛି ଆମେ ଚିନ୍ତା କରିନୁ। ସେ ବିଷୟରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଦାୟୀ ହେବେ କି ନ ହେବେ, ସିଏ ତଦନ୍ତ ସାପେକ୍ଷ।
ଟୋଟାଲ ପାଞ୍ଚଟା ପିଲାଙ୍କୁ ହିଁ 41?
41 ନୋଟିସ୍ ଦିଆଯାଇଛି। ଲିଗାଲି ଯାହା ହେବା କଥା ସେୟା କରାଯାଇଛି। ଏବଂ ଅନ୍ୟ ପିଲାମାନେ ଯେହେତୁ ନାହାନ୍ତି, ତାଙ୍କୁ ଛାଡ଼ିକି ଯିବା ପାଇଁ କୁହାଯାଇଛି। ଆମେ ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରୁଛୁ, କଲା ପରେ ମଧ୍ୟ ତାଙ୍କୁ ନୋଟିସ୍ ଦେବୁ।
ଠିକ୍।